ଜୟ ଜଗନ୍ନାଥ ଫ୍ରେଣ୍ଡସ୍, OPSC ତରଫରୁ ଆଜି ଗୋଟେ ବହୁତ ବଡ଼ ନୋଟିସ୍ ଆସିଛି, ଯେଉଁ ନୋଟିସ୍ ଆପଣମାନେ ବହୁତ ଦିନ ହେଲା ଅପେକ୍ଷା କରି ରହିଥିଲେ। ସେଟା ହେଉଛି ସେକ୍ରେଟାରିଏଟ୍ ASO। Secretary ASO କେତେ ପୋଷ୍ଟ ବାହାରିଛି, କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ସବୁ ଜାଣିବା, ସଂକ୍ଷିପ୍ତରେ ଜାଣିବା, କମ୍ ଟାଇମ୍ରେ ଜାଣିବା, କାରଣ ଆପଣମାନଙ୍କ ପାଖରେ ସବୁ PDF available ହେଇଯିବନି। ସୋ ଦେଖନ୍ତୁ କ'ଣ ରହିଛି ଆପଣଙ୍କର। ମେନ୍ ହେଲା କେତେଟା ପୋଷ୍ଟ ବାହାରିଛି, 796 ପୋଷ୍ଟ। ଆପଣଙ୍କ ରେଜିଷ୍ଟ୍ରେସନ୍ ଡେଟ୍ ଆରମ୍ଭ କେବେ? 20 ଜାନୁଆରୀରୁ। ରେଜିଷ୍ଟ୍ରେସନ୍ ଆପଣ କେଉଁ ଯାଏଁ କରିପାରିବେ? ଫେବୃଆରୀ 19 ଯାଏଁ। ଆପଣଙ୍କର ଆପ୍ଲିକେସନ୍ ଲାଷ୍ଟ ଡେଟ୍ ସବମିଟ୍ ହେଉଛି ଆପଣଙ୍କର 25 ତାରିଖ। ଏତିକି ମନେ ରଖନ୍ତୁ, 20ରୁ ଆପଣ ଆପ୍ଲାଏ କରିବେ, 25 ତାରିଖ ଆପଣଙ୍କର ହେଉଛି ସବମିଟ୍ ଡେଟ୍। କେତେଟା ପୋଷ୍ଟ? 796 ପୋଷ୍ଟ। 796ରୁ ଦେଖିନିଅନ୍ତୁ, ଅନରିଜର୍ଭ ହେଲା 447, SEBC ହେଲା 62, ସିଡ୍ୟୁଲ୍ କାଷ୍ଟ 109, ସିଡ୍ୟୁଲ୍ ଟ୍ରାଇବ୍ ହେଲା 178। ଟୋଟାଲ୍ ହେଉଛି ଆପଣଙ୍କର 796 ପୋଷ୍ଟ, ଯେଉଁଥିରେ 265 ହେଉଛନ୍ତି ଓମେନ୍। ଆଉ ଏତିକି ମନେ ରଖନ୍ତୁ, ସେ ଦେଇଛି ଏଥିରେ ନୋଟିସ୍ ଯେ କି 265 ପୋଷ୍ଟ ଯେଉଁ ଓମେନ୍ ମାନଙ୍କ ପାଇଁ ରହିଛି, ସେ ଓମେନ୍ ମାନଙ୍କର ଯଦି ସେତିକି ଏଲିଜିବିଲିଟି ସେମାନେ ହେଲେ ନାହିଁ, ମନେ କରନ୍ତୁ ଆପଣଙ୍କର 265 ପୋଷ୍ଟ, କିନ୍ତୁ 265 ମାନେ ଯେଉଁ ଓମେନ୍ ରହିଲେ ସେତିକି ସେମାନେ ଏଲିଜିବିଲିଟି କ୍ରାଇଟେରିଆ ଫିଲ୍ଅପ୍ କରିପାରିଲେ ନାହିଁ, ଦେନ୍ ସେତିକି ଯେତିକି ଭ୍ୟାକାଣ୍ଟ ରହିଲା ସେଠି ମେଲ୍ କ୍ୟାଣ୍ଡିଡେଟ୍ ପଶିବେ। ଓକେ, ସୋ ବହୁତ ବଡ଼ ଭଲ ଜିନିଷ ଦେଇଛି। ତାପରେ ଦେଇଛି କାଟାଗୋରୀ, ଯଦି ଆପଣ ସ୍ପୋର୍ଟସ୍ ପର୍ସନ୍ ରହୁଛନ୍ତି 8ଟା ପୋଷ୍ଟ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 24ଟା ପୋଷ୍ଟ ଏବଂ ପର୍ସନ୍ ୱିଥ୍ ଡିଜେବିଲିଟି ପାଇଁ 39ଟା ପୋଷ୍ଟ। ଦେନ୍ ଆପଣଙ୍କର ଆସିଲା age limit. Age limit is very very important. କ'ଣ ଦେଇଛି ନା ଆପଣଙ୍କୁ 21 ବର୍ଷ ହେଇଥିବା ଦରକାର। କେବେ ସୁଦ୍ଧା ନା କେବେ ସୁଦ୍ଧା ଆପଣଙ୍କର 1 ଜାନୁଆରୀ 2021। ଯେହେତୁ ଏଇଟା 2021ରେ ବାହାରି ଯାଇଛି ନୋଟିଫିକେସନ୍, ଆଜି ବାହାରିଛି, 2021 ଆଜି ଏଣ୍ଡ, ସେଥିପାଇଁ ଆଜି ଏଇଟା ଦେଇଛି କ'ଣ ନା ଫାର୍ଷ୍ଟ ଡେ ଅଫ୍ ଜାନୁଆରୀ। ଯେହେତୁ ଜାନୁଆରୀ 1 ସୁଦ୍ଧା ଆପଣଙ୍କୁ 21 ବର୍ଷ ହେଇଥିବା ଦରକାର, ଏତିକି ମନେ ରଖନ୍ତୁ। ଆଉ ଯେ ଯଦି ଆପଣ 1989 ଜାନୁଆରୀ 2 ପୂର୍ବରୁ ଜନ୍ମ ହୋଇନଥିବେ କିମ୍ବା 1 ଜାନୁଆରୀ 2000 ପରେ ଜନ୍ମ ହୋଇନଥିବା ଦରକାର। ଏତିକି ସିମ୍ପଲ୍ ମନେ ରଖନ୍ତୁ ଯେ ଜାନୁଆରୀ 1 ସୁଦ୍ଧା ଆପଣ 21 ବର୍ଷ ହେଇଥିବା ଦରକାର। ପର୍ସନ୍ ୱିଥ୍ ଡିଜାବିଲିଟି ଏବଂ SEBC ଯଦି ଆପଣ, ହଁ, ଯଦି ଆପଣଙ୍କର କ୍ୟାଟାଗୋରୀ ଅଛି, କୌଣସି ଆପଣଙ୍କର କ୍ୟାଟାଗୋରୀ ରହୁଛି, ଦେନ୍ ଆପଣ ରିଲାକ୍ସେସନ୍ ପାଇବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଡିଗ୍ରୀ, କୌଣସି ବି ରେକଗ୍ନାଇଜ୍ ୟୁନିଭର୍ସିଟିରୁ ବା ଆପଣଙ୍କର ବୋର୍ଡ଼ରୁ ଆପଣ ଗୋଟେ ଡିଗ୍ରୀ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର। ଏକ୍ଜାମିନେସନ୍ ଫି 500 ଟଙ୍କା ଏକ୍ଜାମିନେସନ୍ ଫି। ଦେନ୍ ଆପଣଙ୍କର ଯଦି କ୍ୟାଟାଗୋରୀ, ଦେନ୍ ଆପଣଙ୍କର ମାଗଣା। Method of selection, written examination. Written examination ଯଦି ଆପଣ କ୍ୱାଲିଫାଇ କରୁଛନ୍ତି, ଦେନ୍ ଆପଣଙ୍କର ସ୍କିଲ୍ ଟେଷ୍ଟ, ସେଟା କିନ୍ତୁ କ୍ୱାଲିଫାଇ ମାର୍କ ରହିବ, 40% ତାର କ୍ୱାଲିଫାଇଂ ମାର୍କ। ଏବଂ ରିଟେନ୍ ଟେଷ୍ଟରେ କ'ଣ ରହିବ? MCQ based question ରହିବ। ଓକେ, ତାପରେ place of examination 33 zones ହେଇଛି ଓଡ଼ିଶା ଭିତରେ, 33 ଜୋନ୍ସ, ଯେଉଁଠି ଆପଣଙ୍କର ପସନ୍ଦ ସେଠି ଆପଣ ପକେଇ ପାରିବେ। ଅଦର ଏଲିଜିବିଲିଟି କ୍ରାଇଟେରିଆ ଯାହା ଆପଣ ନର୍ମାଲ ଥାଏ, ଆପଣ ସିଟିଜେନସିପ୍ ହେଇଥିବା ଦରକାର, ଡିଗ୍ରୀ ହାସଲ କରିଥିବା ଦରକାର, ଏସବୁ। ଗୋଟାଏ ଜିନିଷ ମନେ ରଖନ୍ତୁ, ଯଦି ଆପଣ ଓଡ଼ିଆ ପାସ୍ ଆଉଟ୍ କରିଛନ୍ତି, ଦେନ୍ ଆପଣ ଆପ୍ଲାଏ କରନ୍ତୁ। ଓଡ଼ିଆ ମାନେ ଗୋଟେ ସବଜେକ୍ଟ ରହିଥିବା ଦରକାର, ଆଇଦର ଆପଣ ସପ୍ତମ ଯାଇ ହଉ କିମ୍ବା 10th ଯାଇ ହଉ, ଆପଣଙ୍କର ଓଡ଼ିଆ ନିହାତି ଆବଶ୍ୟକ। ଦେଖନ୍ତୁ, ଏବେ ସବୁ ଓଡ଼ିଶାର ଯେକୌଣସି ଏକ୍ଜାମ୍ ପକାନ୍ତୁ, ସେଥିରେ ଓଡ଼ିଆ ମାଗୁଛି, ମ୍ୟାଣ୍ଡାଟୋରି କରିଦେଇଛି। ଓକେ, ସୋ ଯଦି ଆପଣ ପଢ଼ନ୍ତୁ ଏବଂ ଆପଣଙ୍କର ଯଦି ଯେଉଁ ନେକ୍ସଟ ଜେନେରେସନ୍ ଆସୁଛନ୍ତି, ଆପଣଙ୍କର ପିଲା ହୁଅନ୍ତୁ, ରିଲେଟିଭ୍ ହୁଅନ୍ତୁ, କୌଣସି ବି ବଡ଼ ସ୍କୁଲରେ ପଢ଼ୁଛନ୍ତି, ବଡ଼ ବଡ଼ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି, ଦେନ୍ ସେଠି ତାଙ୍କୁ ଓଡ଼ିଆକୁ ରଖନ୍ତୁ, ଗୋଟେ ସବଜେକ୍ଟ ହିସାବରେ ରଖନ୍ତୁ। ଓକେ, ତ ସେମାନେ କ'ଣ କରନ୍ତି, ହିନ୍ଦୀକୁ ରଖିଦିଅନ୍ତି କିମ୍ବା ଅନ୍ୟ କୌଣସି ଲାଙ୍ଗୁଏଜ୍ ରଖିଦିଅନ୍ତି, କିନ୍ତୁ ସେଠି ଓଡ଼ିଆ ରଖନ୍ତୁ, କାରଣ ଭବିଷ୍ୟତରେ ତାଙ୍କ ପାଇଁ ନିହାତି ଭାବରେ ଯେମିତି ସେମାନେ ଏସବୁ ପ୍ରୋବ୍ଲେମ୍ ଫେସ୍ ନ କରନ୍ତି। କାରଣ ଏବେ ସବୁ ଓଡ଼ିଶା ଏକ୍ଜାମ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ରେ ସେ ଓଡ଼ିଆ ଗୋଟେ ମ୍ୟାଣ୍ଡାଟୋରି ସବଜେକ୍ଟ ରଖୁଛି। ଓକେ, ଦେନ୍ ଆପଣ ଯଦି ଜବ୍ କରିଛନ୍ତି, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଏବେଠୁ ଆପ୍ଲାଏ କରିଦିଅନ୍ତୁ। ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ଆପଣଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦରକାର, ମନେ ରଖନ୍ତୁ। They must inform their respective heads of office writing regarding submission of their application for this recruitment and no objection certificate. ଯଦି ଆପଣ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେଉନାହାନ୍ତି, ଜବ୍ କରିଛନ୍ତି, ଦେନ୍ ଆପଣଙ୍କର କ୍ୟାଣ୍ଡିଡେଚର୍ ସେଟା ରିଜେକ୍ଟ ହେଇଯିବ। ତେଣୁ ଆପଣଙ୍କର ଯଦି ଜବ୍ କରିଛନ୍ତି, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆପଣ ଏବେଠୁ ମଗେଇ ଦିଅନ୍ତୁ, କାରଣ ଆପ୍ଲିକେସନ୍ ଫର୍ମ ପକାଇବା ପୂର୍ବରୁ ଆପଣ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦରକାର। ଦେନ୍ ଯିବା ଏବେ କ'ଣ ରହିଛି ଆଉ ଅଦର ଇମ୍ପୋର୍ଟାଣ୍ଟ। ସ୍କିଲ୍ ଟେଷ୍ଟ ସେତେବେଳେ ହେବ ଯଦି ଆପଣ ରିଟେନ୍ ଟେଷ୍ଟ କ୍ୱାଲିଫାଇ କରୁଛନ୍ତି, ଦେନ୍ ସେମାନେ ଆପଣଙ୍କୁ ଡାକିବେ। ଦେନ୍ କ'ଣ ଦେଇଛି ଆପଣଙ୍କର ଦରକାର ଫର୍ମ ପକାଇବାକୁ, ଯେମିତି ଆପଣ normally use high school certificate, +2 certificate, degree certificate, two recent passport size certificate ଏବଂ SEBC, SC, ST ଯାହା ଆପଣଙ୍କର ରହିଛି କ୍ୟାଟାଗୋରୀ ତାକୁ ଦେବେ। No objection certificate from head office respect government servants. Okay, no objection certificate ମଧ୍ୟ ଆପଣ ସେଠି ପ୍ରଡ୍ୟୁସ୍ କରିବେ। ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର ନୋଟ୍। ଏତିକି ମନେ ରଖନ୍ତୁ, ଏ ଭୁଲ କଦାପି କରନ୍ତୁ ନାହିଁ। କେଉଁ ଭୁଲ?
ଯଦି ଆପଣ SC, ST, SEBC ଅଛନ୍ତି, ଦେନ୍ 3 ବର୍ଷରୁ ଅଧିକ ଆପଣଙ୍କର ସାର୍ଟିଫିକେଟ୍ର ଭ୍ୟାଲିଡିଟି ହେଇନଥିବା ଦରକାର। SEBC certificate which is more than 3 years old by the closing date of submission of online application form is liable for। ହଁ, only SEBC certificate, okay? SC, ST ହେଲେ ଚଳିବ, କିନ୍ତୁ SEBC ଯଦି ଫର୍ମାଟ୍ ଅଛି ଆପଣଙ୍କର କାଟାଗୋରୀ, ଦେନ୍ ଆପଣ 3 ବର୍ଷରୁ ଅଧିକ ହୋଇନଥିବା ଦରକାର। କ୍ଲୋଜିଂ ଡେଟ୍ କେବେ? 25/2/2022। ତା ମାନେ 25/2/2019 ଭିତରେ ଆପଣଙ୍କର ଯେଉଁ SEBC certificate ଥିବା ଦରକାର। ଯଦି ନାହିଁ, ଯଥାଶୀଘ୍ର କରିନିଅନ୍ତୁ, ଆପଣଙ୍କ ପାଖରେ ପ୍ରଚୁର ସମୟ ଅଛି। ଓମେନ୍ ମାନଙ୍କର SEBC, SC, ST category କେତେବେଳେ ଧରାଯିବ ନା ଯଦି ସେମାନେ by birth allowing daughter of ଆପଣଙ୍କ ପ୍ୟାରେଣ୍ଟସ୍ ନାଁ ଲେଖା ହେବ। ଯଦି ଆପଣ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ମ୍ୟାରେଜ୍ ଅନୁସାରେ ଦେଖେଇବେ ଯେ ମୁଁ ୱାଇଫ୍ ଅନୁସାରେ କାଷ୍ଟ ସାର୍ଟିଫିକେଟ୍, ଦେନ୍ ଆପଣଙ୍କର ସେଇଟା ହେବ ନାହିଁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ମୁଁ ଏଠି କହିଦେଉଛି, ଯଦି ଆପଣ OBC certificate ଦେଉଛନ୍ତି, OBC certificate will not be accepted in the lieu of SEBC certificate. ଆପଣ SEBC certificate ବଦଳରେ ଯଦି ଆପଣ OBC certificate ଦେଉଛନ୍ତି, submit OBC certificate are liable for rejection. ମନେ ରଖନ୍ତୁ, ଇଏ କେସ୍ ହେଇଛି, ପିଲାମାନଙ୍କର ହେଇଛି, ପିଲାମାନେ ଜବ୍ ପାଇନାହାନ୍ତି ପୂର୍ବ ଆପଣଙ୍କର ଏଏସ୍ଓରେ। So this is very very important. ପିଲାମାନେ OBC ଫର୍ମକୁ ଦେଇକରି ସେମାନେ ଭାବନ୍ତି ଆମର SEBC ଆମେ ପକେଇକିରି ଜବ୍ କରିଯିବୁ, କିନ୍ତୁ ସେମାନେ ରିଜେକ୍ଟ ହେଇଛନ୍ତି। ଉଦାହରଣ ଅଛନ୍ତି ପିଲାମାନେ ଯେଉଁମାନେ OBC form ଦେଇକି ରିଜେକ୍ଟ ହେଇଛନ୍ତି। Okay, this is very very important. ଏ ଭୁଲ କଦାପି କରନ୍ତୁ ନାହିଁ। ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖନ୍ତୁ, ଆପଣ ଯଦି SEBC candidates 3 ବର୍ଷରୁ ଅଧିକ ଆପଣଙ୍କର ନ ରହିବା ଦରକାର ସାର୍ଟିଫିକେଟ୍ର ଭ୍ୟାଲିଡିଟି। ସେକେଣ୍ଡ ଥିଙ୍ଗ, ଆପଣ OBC certificate ସେଠି ଆଲାଉ କରିବେ ନାହିଁ, ଆପଣଙ୍କର SEBC certificate ଦରକାର। ସୋ ଇମ୍ପୋର୍ଟାଣ୍ଟ ଏ ଜିନିଷକୁ ମନେ ରଖନ୍ତୁ, କାରଣ ପିଲାମାନେ ରିଜେକ୍ଟ ହେଇଛନ୍ତି। Caste status once mentioned by the candidate shall not be changed. ଆଉ ତାକୁ ଚେଞ୍ଜ କରିପାରିବେ ନାହିଁ। Okay, so note to degree certificates, caste certificates, Odia test pass certificate, discharge certificate of ex serviceman, sports person certificate, disability certificate of person with disability must have been issued by the competent authority within the last date fixed of submission receipt of online application form. ତ ତା ପୂର୍ବରୁ ସବୁ ଆପଣଙ୍କର, ତା ପୂର୍ବରୁ ମାନେ ଆପ୍ଲିକେସନ୍ ସବମିଟ୍ ପୂର୍ବରୁ, ତା ପୂର୍ବରୁ ସବୁ ଏସବୁ ଜିନିଷର କମ୍ପିଟେଣ୍ଟ ଅଥରିଟି ଠାରୁ ସିଗ୍ନେଚର ବା ସେମାନେ ୟାକୁ ଇସ୍ୟୁ କରିଥିବା ଦରକାର। Candidates are to upload their copy of certificates, mark sheet and documents as required by the system while filling of online application form, failing which their candidates shall be, ଯଦି କିଛି ଆପଣ କୌଣସି ଜାଗାରେ ଫେଲ୍ କରୁଛନ୍ତି, ଆପଣଙ୍କର ରିଜେକ୍ସନ୍ ହେଇଯିବ। କୌଣସି ଜାଗାରେ ଭୁଲ ମାଲ ଦେଉଛନ୍ତି କୌଣସି ଜିନିଷ, ଦେନ୍ ଆପଣ ରିଜେକ୍ଟ ହେଇଯିବେ। କ'ଣ ରିଜେକ୍ଟ ଦେଇଛନ୍ତି ଦେଖନ୍ତୁ। Incomplete online application form, no submission of hard copy of online application form at the time of verification. ସବୁଠୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେଉଛି। ଏବେ ହାଇକୋର୍ଟ ଏସର ମୋତେ ବହୁତ ପିଲା ମୋତେ ପଚାରୁଛନ୍ତି କି ସାର୍, ଆମର ଆପ୍ଲିକେସନ୍ ଫର୍ମ ଆମେ ଡାଉନଲୋଡ଼ କରିନୁ, କ'ଣ କରିବୁ? ଆପ୍ଲିକେସନ୍ ଫର୍ମ ଯେତେବେଳେ ଆମେ ପକେଇଛୁ, ଆମେ ଡାଉନଲୋଡ଼ କରି ରଖିନୁ। ସୋ ଏଠି ପୁରା ଦେଇଦେଇଛି, ଯଦି ଆପଣ ଆପ୍ଲିକେସନ୍ ଫର୍ମ ହାର୍ଡ଼ କପି ରଖୁନାହାନ୍ତି, ଦେନ୍ ଆପଣଙ୍କର DV ବେଳେ ଆପଣଙ୍କୁ ରିଜେକ୍ଟ କରାଯିବ। ହଁ, ଏତିକି ମନେ ରଖନ୍ତୁ, ସେକ୍ରେଟାରିଏଟ୍ ASO ଆପଣଙ୍କୁ ରିଜେକ୍ଟ କରିବା ପାଇଁ ଅନେଇ ବସିଛି, ଯଦି ଆପଣ କୌଣସି ବି ଗୋଟିଏ ବି କୌଣସି ଜାଗାରେ ଆପଣ ଟିକେ ମିଷ୍ଟେକ୍ କରୁଛନ୍ତି। ସୋ ସେ ମିଷ୍ଟେକ୍ କରନ୍ତୁ ନାହିଁ। ଏଇସବୁ ଜିନିଷକୁ ଧ୍ୟାନ ରଖନ୍ତୁ। ଆପଣଙ୍କର ଯଦି ବି ଆପଣ ହାର୍ଡ଼ କପି ପକାଉଛନ୍ତି, ହାର୍ଡ଼ କପି ରଖନ୍ତୁ, କାରଣ ହାର୍ଡ଼ କପି ସେ ଲେଖିଦେଇ ଯଦି ହାର୍ଡ଼ କପି ନ ଦେବେ, ଦେନ୍ ଆପଣଙ୍କର କ୍ୟାଣ୍ଡିଡେଚର୍ ରିଜେକ୍ଟ ହେଇଯିବ। Not signing in the hard copy online application form, not coming within the limit as mentioned para 3, not having requisite qualification. ଯଦି ଆପଣ କିଛି ବି କୌଣସି ଜାଗାରେ ଆପଣ ଯଦି ଓଡ଼ିଆ ଆପଣ ପାସ୍ ଆଉଟ୍ ନ ହେଇଛନ୍ତି, ଦେନ୍ ଆପଣଙ୍କର କ୍ୟାଣ୍ଡିଡେଚର୍ ରିଜେକ୍ଟ କରିଦେବେ। ଓକେ, ସୋ ଏସବୁ ଜିନିଷ ପ୍ରତି ଟିକେ ଧ୍ୟାନ ଦେବେ। ଆପଣଙ୍କର ଯେଉଁ ସବୁ ଫର୍ମ ଦେଉଛନ୍ତି, ପୁରା କ୍ଲିଅରଲି ଆପଣଙ୍କ ସେଇ ଫର୍ମାଟ୍ରେ ଏବଂ ଯାହା ଆପଣଙ୍କର ଯେଉଁ କାଟାଗୋରୀ ରହିଛି, ଯାହା ଡିଗ୍ରୀ ରହିଛି, ଆପଣଙ୍କର ନାଁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ କେବେ ବି ମିଷ୍ଟେକ୍ କରନ୍ତୁନି। ଆପଣଙ୍କର ବାପାଙ୍କ ନାଁ ଟିକି ନିକିକିରି ଏସବୁ ଜିନିଷ ସେମାନେ ଦେଖନ୍ତି, ଚେକ୍ କରନ୍ତି। ଏସବୁଥିରେ ପିଲାମାନଙ୍କୁ ସେମାନେ କାଟିକି, ମାନେ କାଟିବା ପାଇଁ ସେମାନେ ବସନ୍ତି। ବହୁତ ପିଲାଙ୍କୁ ଏଇଥିରେ ସେ ରିଜେକ୍ଟ ହେଇଛନ୍ତି ପୂର୍ବ ପ୍ରିଭିୟସ୍ ଏକ୍ଜାମ୍ରେ। ସେ ଏ ଭୁଲରେ ବି କରନ୍ତୁନି। ନାଁ, ଡେଟ୍ ଅଫ୍ ବାର୍ଥ, ବାପାଙ୍କ ନାଁ, ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍, ଆଧାର କାର୍ଡ଼ ନମ୍ବର ଯାହା ବି ଦେଉଛନ୍ତି, ପୁରା ପରଫେକ୍ଟଲି, ପୁରା ପ୍ରପରଲି ଏବଂ ଯେଉଁଠି ପୁରା ଠିକ୍ ଭାବରେ କରେକ୍ଟଲି ଦିଅନ୍ତୁ। ଦେନ୍ ଇଏ ଗଲା ଆପଣଙ୍କର ଯାହା ଥିଲା ଆପଣଙ୍କର କ୍ରାଇଟେରିଆ। ଦେନ୍ ଯିବା ଏବେ ଆପଣଙ୍କର କ'ଣ ରହିଛି ଏକ୍ଜାମ୍। ଦେଖନ୍ତୁ, କ୍ଲୋଜିଂ ଡେଟ୍ ଦେଇଦେଇଛି ଆପଣଙ୍କର କ'ଣ। Online registration, payment of examination fees shall be available in the website from 20ରୁ 19 ତାରିଖ ଭିତରେ ଆପଣଙ୍କର ହେଉଛି ରେଜିଷ୍ଟ୍ରେସନ୍ କରିବେ, ଯାହାକି ପୂର୍ବରୁ କହିଛି, 25 ତାରିଖ ହେଉଛି ଆପଣଙ୍କର ଲାଷ୍ଟ ଡେଟ୍। ଦେଖନ୍ତୁ, ଏଇଠି ହେଉଛି ଆପଣଙ୍କର ଏକ୍ଜାମିନେସନ୍ କ'ଣ ପଡ଼ିବ, ଇମ୍ପୋର୍ଟାଣ୍ଟ ସିଲାବସ୍ ଦେଖନ୍ତୁ। ଜେନେରାଲ ଆୱାରନେସ୍ 100 ମାର୍କ, 100 କୋଶ୍ଚିନ୍, ଆପଣଙ୍କ ପାଇଁ ଦେଢ଼ ଘଣ୍ଟା।
ରିଜନିଂ ଏବଂ ମ୍ୟାଥମେଟିକ୍ସ ଏ ଦୁଇଟା ଆସିବ ଆଟ୍ ଏ ଟାଇମ୍ରେ ଆସିବ ଦେଢ଼ ଘଣ୍ଟାରେ, ଯେଉଁଟାକି ଆପଣଙ୍କୁ 50 50 ଆସିବ ଏବଂ ଟୋଟାଲ୍ ମାର୍କ ହେଉଛି 100 ମାର୍କ, 100ଟା କ୍ୱେଶ୍ଚିନ୍, ଦେଢ଼ ଘଣ୍ଟା। ଲାଙ୍ଗୁଏଜ୍ ଆସିବ କ'ଣ? ଇଂଲିଶ ଆସିବ 100 ମାର୍କ, ଓଡ଼ିଆ ଆସିବ 100 ମାର୍କ। ନମ୍ବର ଅଫ୍ କ୍ୱେଶ୍ଚିନ୍ ଇଏ ବି 100, ଇଏ ବି 100। ଟୋଟାଲ୍ ଡ୍ୟୁରେସନ୍ କେତେ? 2 ଘଣ୍ଟା। ତାପରେ ଆପଣ ଯଦି କ୍ୱାଲିଫାଇ କରୁଛନ୍ତି, ଦେନ୍ ଆପଣଙ୍କୁ ସେ skill test in computer application ଆପଣଙ୍କୁ ପ୍ରାକ୍ଟିକାଲ 50 ମାର୍କ, ଯେଉଁଟାକି ପାଞ୍ଚଟା କ୍ୱେଶ୍ଚିନ୍ ରହିବ, 40 ମାର୍କ ଆପଣଙ୍କର କ୍ୱାଲିଫାଇଂ ମାର୍କ ରହିବ, 40%। Except the skill test in computer application, the questions in all other subjects shall be multiple MCQ based ରହିବ। ସେଥିରେ ଇକ୍ୱାଲ୍ ମାର୍କ ଆପଣଙ୍କର ଏକ ମାର୍କ ଲେଖା ରହିବ। ଯଦି ଆପଣ ଭୁଲ କରୁଛନ୍ତି, 0.25 mark କଟିବ। ତାମାନେ ଚାରିଟାରେ ଏକ ମାର୍କ ଆପଣଙ୍କର କଟିଯିବ। The candidate shall answer the question in English except Odia language paper or otherwise specified in the question paper itself. ଯଦି ଆପଣ ମାନେ ଓଡ଼ିଆ ଲାଙ୍ଗୁଏଜଟା କେବଳ ଓଡ଼ିଆ ରହିବ, ନହେଲେ ଆଉ ସବୁ ଆପଣଙ୍କ ଇଂଲିଶରେ ହିଁ ଦେବେ। Only those candidates who have been shortlisted after the written test shall be called for skill test in computer by the commission which ଆଗରୁ କହିଦେଇଛି, ଯଦି ଆପଣ କ୍ୱାଲିଫାଇ କରୁଛନ୍ତି ରିଟେନ୍ ଟେଷ୍ଟ, ଦେନ୍ ଆପଣଙ୍କୁ ମିଳିବ। ଏ ସିଲାବସ୍ ଦେଇଛି, ସିଲାବସ୍ ଆପଣ ଜାଣିଥିବେ କ'ଣ ପଡ଼ିବ କ'ଣ ନାହିଁ। ଜେନେରାଲ ଆୱାରନେସ୍ ସବୁ ଜିନିଷ ରହୁଛି। ଦେନ୍ ଆପଣଙ୍କର ରିଜନିଂରେ କ'ଣ ରହୁଛି ଆପଣ ଜାଣିଥିବେ। ଯାହା ଆପଣ ନର୍ମାଲି ଯେମିତି ସବୁ ଆପଣ ଏକ୍ଜାମ୍ ଦେଇ ଆସିଛନ୍ତି, ସେଇ ଏକ୍ଜାମ୍ ଆପଣଙ୍କର ପଡ଼ିବ। କିଛି ଆପଣ ଅନ୍ୟ କିଛି ଆସିବାର ନାହିଁ। ସେଇଆକୁ ପଢ଼ି ଚାଲନ୍ତୁ, କଣ୍ଟିନ୍ୟୁଅସଲି ପଢ଼ି ଯାଆନ୍ତୁ। ଏବେଠୁ ପାଠପଢ଼ା ପ୍ରତି ପୁରା ପୁରା କସିୟସଲି ପଢ଼ାପଢ଼ି ରୁହନ୍ତୁ। ଆଉ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ, ସମୟକୁ ବର୍ବାଦ କରନ୍ତୁ ନାହିଁ। ଯେଉଁ ନ୍ୟୁ ଇୟର୍ ଅଛି, ନ୍ୟୁ ଇୟର୍ରେ ମୁଁ 5 ଦିନ ପିକନିକ୍ ଯିବି, ଇଏ କରିବି, ନାହିଁ। ଏ ପୁରା ଗୋଟାଏ ଲାଗିଯାଆନ୍ତୁ। ପୁରା ଗୋଟାଏ ବର୍ଷକୁ ଆପଣ ଛାଡ଼ି ଦିଅନ୍ତୁ, ନାହିଁ, ମୋର ଏଇ ବର୍ଷକୁ ମୁଁ ବାତିଲ କରୁଛି ସବୁ ପ୍ରକାର ମୋର ସେଲିବ୍ରେସନ୍। ଓକେ, ସୋ ଇଏ ଥିଲା OPSC ତରଫରୁ ସର୍ଟ ଭାବରେ ଗୋଟେ ପ୍ରିସାଇଜଲି ମୁଁ କହିଲି। ଯଦି କିଛି ଆପଣଙ୍କ ଡାଉଟ୍ ଅଛି, ଦେନ୍ ଆପଣ କମେଣ୍ଟ କରନ୍ତୁ। Thank you for watching. Stay healthy, keep smiling. Thank you.